बदरंग में सतरंगा है ये इश्क रे।
Hey guys, welcome back to my channel. ତ ଆଜି ଆମେ ଯାଉଛୁ ଜିରାଳ ଯାତ୍ରା ଦେଖି। ମୋ ସହିତ ଅଛନ୍ତି ବବୁଲ ମାମୁଁ ଆଉ ତାଙ୍କର ଜଣେ ସାନ ଭାଇ। ତ ଆମେ ଯାଉଛୁ ଆଜି ଜିରାଳ ଯାତ୍ରା ଦେଖି। ଇଏ ହେଉଛି ମହିମା ସେତୁ। ଆମେ ସେତୁ ଉପରେ ଠିଆ ହେଇଛୁ, ଢେଙ୍କାନାଳର ନୂଆ ବ୍ରିଜ୍ ଇଏ। ଆଉ ଡେରି ନକରି ଚାଲନ୍ତୁ ଯିବା ଜିରାଳ ଯାତ୍ରା ଦେଖିବା, ସେଇଠି ଦେଖା ହବା।
ତ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଜିରାଳରେ। ଏଠି ତାଙ୍କର ଚାଲିଛି କାର୍ତ୍ତିକେଶ୍ବର ମହୋତ୍ସବ ଯାତ୍ରା। ଏପଟ ସାଇଡ଼୍ରେ ପଡ଼ିଛି ଇନ୍ଦ୍ରଭୁବନ ଯାତ୍ରା ମହଲ। ତ ଚାଲନ୍ତୁ ଆମେ ଯିବା ମେଳାକୁ, ବୁଲିବା, ଦେଖିବା କ'ଣ ଦୋକାନ ବାଡ଼ି ପଡ଼ିଛି। ଚାଲନ୍ତୁ ବୁଲିବା। ପ୍ରାୟତଃ ବହୁତ ଲୋକ ହେଇଛନ୍ତି ଆଉ ପ୍ରବଳ ଭିଡ଼ ଜମିଛି। ମୁଁ ଭାବିନଥିଲି ଏତେ ବଡ଼ ଏରିଆରେ ଯାତ୍ରା ହେଉଛି ଜିରାଳରେ। ପ୍ରଥମ ଥର ପାଇଁ ଆସିଛି ଯାତ୍ରା ଦେଖିବା ପାଇଁ। ଆଉ ହଁ, ଏଠାରେ ମଧ୍ୟ ଅବିକା ରାବଣ ପୋଡ଼ି ହେବ। ଅବିକା ଚାଲନ୍ତୁ ବୁଲିବା ଆଗ, ଯାତ୍ରା ଟାଇମ୍ ହେଇନି, ଯାତ୍ରା ବୁଲିବା, ତାପରେ ଏଠୁ ଯିବା ରାବଣ ପୋଡ଼ି ଦେଖି। ଅବିକା ତ ଯାତ୍ରା ବହୁତ କମ୍ ଲୋକ ବୁଲୁଛନ୍ତି, ୟାଠୁ ଆହୁରି ଭିଡ଼ ହେବ ଯାତ୍ରା। ଅବିକା ସମସ୍ତେ ଚାଲିଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ, ଲୋକମାନେ ଯାଉଛନ୍ତି ଅବିକା ଦେଖନ୍ତୁ ରାବଣ ପୋଡ଼ି ଦେଖି। ତ ଚାଲନ୍ତୁ ଆମେ ବି ଯିବା ରାବଣ ପୋଡ଼ି ଦେଖି। ମୁଁ ଆସି ପହଞ୍ଚି ଯାଇଛି ସେହି ପଡ଼ିଆରେ, ଯେଉଁ ପଡ଼ିଆରେ ରାବଣକୁ ପୋଡ଼ା ହେଉଛି। ତ ଲୋକମାନଙ୍କ ଧୀରେ ଧୀରେ ଭିଡ଼ ଜମୁଛି ଏହି ପଡ଼ିଆରେ। ଅବିକା କିଛି ଏଇଭଳି ଲୋକଙ୍କ ଭିଡ଼ ଜମିଛି, ଆପଣ ଦେଖିପାରୁଥିବେ। ଆହୁରି ଭିଡ଼ ଜମିବ। ଆପଣ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖି ଚାଲନ୍ତୁ। ରାବଣକୁ ଅବିକା ପୋଡ଼ା ହେବ। ଆଗ ଅପେକ୍ଷା ଧୀରେ ଧୀରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଆହୁରି ମଧ୍ୟ ଲୋକ ଆସୁଛନ୍ତି, ଆହୁରି ଭିଡ଼ ଜମିବ। ଆପଣମାନେ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖନ୍ତୁ କେତେ ଲୋକଙ୍କ ଭିଡ଼ ଜମୁଛି ଆଉ ରାବଣ ପୋଡ଼ି ବି ମଧ୍ୟ ହେବ। ଯେଉଁ ଗଛ ଅଣ୍ଡା ଅବିକା ଜଳୁଛି ସେଇଟା ଲାଷ୍ଟ ଥିଲା। ଚାରିଟା ଗଛ ଏଇଭଳି ଥିଲା, ଚାରିଟାଙ୍କ ଜଳି ସାରିଲାଣି। ଅବିକା ରାବଣ ପାଳି, ତାକୁ ଜଳା ହବ। ତ ଦେଖିପାରୁଥିବେ କୋଉ ଭଳି ଲୋକଙ୍କ ଭିଡ଼ ଜମିବାରେ ଲାଗିଛି ଧୀରେ ଧୀରେ। ଅବିକା ଆହୁରି ବାଣ ଫୁଟା ହବ, ତାପରେ ଯାଇକି ରାବଣକୁ ପୋଡ଼ା ହବ। ଏମିତି ଜୋରରେ ଆକାଶ ସଟ୍ରା ଫୁଟିଲା ଚାରିଆଡ଼େ ଯେ ପୁରା ଗୋଡ଼ ତଳେ ଆସି ପଡ଼ିଲା। ଯେଉଁମାନେ ଲୋକ ଠିଆ ହେଇଥିଲେ ଆଗମାନଙ୍କରେ, ଦେଖିପାରୁଥିବେ କେତେ ଲୋକ ଠିଆ ହେଇଥିଲେ, ପୁରା ଗୋଡ଼ ତଳେ ପଡ଼ିକି ପୁରା ନିଆଁ ଚିଲଚିଲ ହେଇଗଲା। ଲୋକ ପୁରା ଧାଇଁକି ପଛକୁ ପଳେଇଲେ, ଗହଳି ଭାଙ୍ଗିଗଲା। ପୁଣି ଏଠୁ ବାଣ ଫୁଟି ସାରିଲା ପରେ ପୁଣି ଏଠୁ ଆଗକୁ ଆସିଲେ ଲୋକମାନେ। ଆଉ ଅବିକା ଦେଖନ୍ତୁ କେତେ ଲୋକଙ୍କ ଭିଡ଼ ଜମିଛି। ଦେଖିଲେ ତ ଆଗ ଅପେକ୍ଷା କେତେ ଲୋକଙ୍କ ଭିଡ଼ ଜମିଗଲା। ଅବିକା ଆଉ ପଡ଼ିଆ ହିଁ ଦେଖାଯାଉନି, ଖାଲି ଲୋକ ହିଁ ଲୋକ, ଚାରିଆଡ଼େ ଖାଲି ଲୋକ। ତ ଅବିକା ଷ୍ଟାର୍ଟ ହେଇଗଲା ଆମର ରାବଣ ପୋଡ଼ା। ସେଠି ଯାଇକି ପୋଡ଼ିବା ପାଇଁ ଠିଆ ହେଇସାରିଲେଣି ଲୋକମାନେ, ପୋଡ଼ିବେ ବୋଲି ଯିଏ ପୋଡ଼ିବା କଥା। ତ ଦେଖନ୍ତୁ ଭିଡ଼ିଓ ଆଗକୁ, ରାବଣ ପୋଡ଼ା ସରିଲେ ସେଠୁ ଆମେ ଯିବା ପୁଣି ଯାତ୍ରା ମଧ୍ୟ ଦେଖିବା। ଭିଡ଼ିଓରେ ଏମିତି ଆଗକୁ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖି ଚାଲନ୍ତୁ।
ରାବଣ ବଞ୍ଚିଛି ରେ।
ରାବଣ ପୋଡ଼ା ଅବିକା ସରିଲା। ଆପଣ ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ଜମିଥିଲା। ଅବିକା ସବୁ ଯିବେ ଯାତ୍ରା ପଡ଼ିଆକୁ। ଯାତ୍ରା ପଡ଼ିଆ ପୁରା ନା ଭିଡ଼ ଜମିବ, ପୁରା ଲୋକଙ୍କ ଭିଡ଼। ଚାଲନ୍ତୁ ଆମେ ବି ଯିବା। ମୁଁ ପ୍ରଥମ ଥର ତ ଆଜି ଦେଖିଲି ରାବଣ ପୋଡ଼ା। ଆପଣମାନଙ୍କୁ କେମିତି ଲାଗିଲା ରାବଣ ପୋଡ଼ା, ମୋତେ ନିହାତି କମେଣ୍ଟ କରନ୍ତୁ। ରାବଣ ପୋଡ଼ା ଦେଖିସାରି ମୁଁ ପଳେଇ ଆସିଲି ଦୋଳି ଯେଉଁଠି ପଡ଼ିଛି। ଏଠି ବହୁତ ସାରା ଦୋଳି ପଡ଼ିଛି, ଯେମିତିକି ରାମ ଦୋଳି, ବ୍ରେକ୍ ଡ୍ୟାନ୍ସ ଆଉ ଯେଉଁ ଟ୍ରେନ୍ ଟାଇପ୍ର ଯେଉଁ ଦୋଳିଟା ସେପଟ ସାଇଡ଼୍ରେ ପଡ଼ିଛି, ଆଉ ଛୋଟ ଛୁଆଙ୍କର ଯେଉଁ ବେଲୁନ ଭଳିଆ ହେଇଛି ଡେଉଁଛନ୍ତି ତା ଉପରେ, ଏଇଭଳି ସବୁ ଦୋଳି ପଡ଼ିଛି। ତ ଆପଣମାନେ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଏଇ ଦୋଳି ଭିଡ଼ିଓର କିଛି ଝଲକ ଦେଖନ୍ତୁ। ଦୋଳି ପାଖରେ ବୁଲି ସାରି ମୁଁ ପୁଣି ପଳେଇ ଆସିଲି ମେଳା ଭିତରକୁ। ତ ଚାଲନ୍ତୁ ଆଉ ଥରେ ମେଳା ବୁଲିବା, ଲାଷ୍ଟ ଥର ବୁଲିକି। ଆଜି ତ ହେଉଛି ଲାଷ୍ଟ ଡେ, ଲାଷ୍ଟ ଥର ବୁଲିକି ଯିବା। ଦେଖନ୍ତୁ କେଉଁ ଭଳି ଗହଳି ଜମିଛି, ଆପଣ ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ଜମିଛି। ଆଜି ଯେହେତୁ କାର୍ତ୍ତିକ ଉତ୍ସବ ଶେଷ ଦିନ, ସେଥିପାଇଁ ଲୋକଙ୍କ ଭିଡ଼ ବହୁତ ଜମିଛି। ଆପଣ ଦେଖିପାରୁଥିବେ କେଉଁ ଭଳି ଗହଳି ଜମିଛି। ଆଉ ମାମୁଙ୍କ ମୋର ତ ବୁଲୁଛୁ ସେତେବେଳୁ। ଆଉ ଚାଲନ୍ତୁ ବୁଲିବା, ଶେଷ ଥର ବୁଲିକି ଘରକୁ ଯିବା ସେଠୁ। ଆଉ ଯାତ୍ରା ବୁଲୁ ବୁଲୁ ଦେଖା ହେଇଗଲା ମୋ ସାଙ୍ଗ ଡୁଡୁ। ସେ ତ ପୁରା ଏକା ଏକା ଏନ୍ଜୟ କରୁଛି ଯାତ୍ରାକୁ, ଆମକୁ ଡାକୁନି। ହଉ ଛାଡ଼, ତ ଚାଲନ୍ତୁ ଯିବା ଆଗକୁ। ଯାତ୍ରା ତ ସରି ଆସିଲାଣି, ରାତି ପ୍ରାୟ 10ଟା 10:30 ହବ। ଲୋକଙ୍କ ଭିଡ଼ ତଥାପି ଜମିଛି। ତ ଚାଲନ୍ତୁ କିଛି ଖାଇବା ପିଇବା, ହେଠୁ ଘରକୁ ଯିବା। ଆଉ କାର୍ତ୍ତିକେଶ୍ବର ମହୋତ୍ସବ ଜିରାଳ ଯାତ୍ରା, ଆପଣଙ୍କୁ ଏହି ଯାତ୍ରା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ଆମ ଅବିକା ଅର୍ଡ଼ର ଦେଲେ 2ଟା ଚୁସ୍କି ଗୋଲା ଖାଇବା ପାଇଁ, ତ ଆମେ ଅବିକା ଚୁସ୍କି ଗୋଲା ଖାଇବୁ, ତାପରେ ଏଠୁ ଘରକୁ ଯିବୁ। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଛି ତେବେ ଲାଇକ୍ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି, ଟାଟା, ବାଏ ବାଏ।